ଦିନ ଥିଲା ଚିକିତ୍ସା ପାଇଁ ପଡ଼ୋଶୀ ରାଜ୍ୟରୁ ଆସୁଥିଲେ ରୋଗୀ, କିନ୍ତୁ ବର୍ତ୍ତମାନର ଚିତ୍ର କିଛି ଅଲଗା। ୯ ବର୍ଷ ହେଲାଣି ଡାକ୍ତର ନାହାନ୍ତି ଏଠି। ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଭରସାରେ ଚାଲିଛି ନୂଆପଡ଼ା କୁଲିଆବନ୍ଧାରେ ଥିବା ହୋମିଓପାଥିକ ଡାକ୍ତରଖାନା। କେମିତି ଏଠି ରୋଗୀ ସେବା ଚାଲିଛି, ଚାଲନ୍ତୁ ଜାଣିବା।
ପିଅନଙ୍କ ଭରସାରେ ରୋଗୀ। ଏ ଦୃଶ୍ୟ ନୂଆପଡ଼ା କୁଲିଆବନ୍ଧ ଗାଁରେ ଥିବା ସରକାରୀ ହୋମିଓପାଥି ଡାକ୍ତରଖାନାର। ୯ ବର୍ଷ ହେଲା ଡାକ୍ତର ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀ। ତେବେ ପ୍ରତିଦିନ ସକାଳେ ଡାକ୍ତରଖାନା ଖୋଲନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପ ସିଂ ମାଝୀ। ଥଣ୍ଡା, କାଶ, ଜ୍ୱର ରୋଗୀ ଆସିଲେ ଧରେଇ ଦିଅନ୍ତି ଔଷଧ। ରୋଗୀଙ୍କ ପାଖେ ବା ଉପାୟ କ'ଣ? ଅନଭିଜ୍ଞ ପିଅନ ଯାହା ଧରାଇଦେଲେ ତାକୁ ନେଇ ଘରକୁ ଯାଆନ୍ତି। ସେପଟେ ଡାକ୍ତରଖାନା କୋଠାର ହାଲ ଟିକିଏ ଦେଖନ୍ତୁ। ଛାତର ରଡ୍ ଦେଖାଯାଉଛି, ଆଉ କାନ୍ଥ ସାରା ଶିଉଳି ଭର୍ତ୍ତି।
ଡକ୍ଟର ତ ୪-୫ ବର୍ଷ ହେଲାନ ଆମେ ଦେଖବାର୍ ନି। ଇନୁ ମେଡ଼ିସିନ କାଣା ଭଲ୍ ଯେନ୍ ବେମାର ହଉଛେ, ସେ ବେମାର ମୂଲ ତକ୍ ବି ଖରାପ ହେଇଯାଉଛେ। ହସ୍ପିଟାଲ ଅଛେ ଖଡ଼ିଆ ରୋଡ଼ ନୂଆପଡ଼ା। ଇନୁ ତ ଆମର ନୂଆପଡ଼ା ୨୦ କିଲୋମିଟର, ଖଡ଼ିଆ ରୋଡ଼ ୧୫ କିଲୋମିଟର।
ଡକ୍ଟର ତ ଇହାଦେ ନି ଆସବାର୍, ଡେପୁଟେସନରେ ଅଛେ। ଆଉ ମୁଇଁ ଅଛେ ଯେ ଦୁଇ ଜଣ, ଚାରି ଜଣ, ଛଅ ଜଣ ଏନ୍ତା ହଉଛନ୍ ସବୁଦିନ। ହେନ୍ତା ସର୍ଦ୍ଦି ଖାଁସି ଯାହାର ମୁଣ୍ଡ ଦୁଖୁଥିବା ବେଲେ ଆଉ ହେନ୍ତା ଯାହାର ଘା ଘୁଆ ହେଇଯାଇଥିବେ, ହେନ୍ତା ନର୍ମାଲ୍ ଜିନିଷ୍କେ ମୁଇଁ ଦେଖିକରି ଦେସି ହେନ୍ତାଟାକେ।
ଦିନ ଥିଲା ନୂଆପଡ଼ା, ବରଗଡ଼ ସାଙ୍ଗକୁ ପଡ଼ୋଶୀ ଛତିଶଗଡ଼ରୁ ବି ଏଠାକୁ ଚିକିତ୍ସା ପାଇଁ ଆସୁଥିଲେ ରୋଗୀ। ବେଶ୍ ନାଁ ଥିଲା ଏ ଡାକ୍ତରଖାନାର। ତେବେ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ବି ଫଳ ଶୂନ। ସ୍ଥାୟୀ ଡାକ୍ତର ଦିଆ ନଗଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଲେଣି ଲୋକେ।
ମାନେ ଡାକ୍ତର କେହି ରୀତିମତ ଭାବେ ରହୁନାହାନ୍ତି। କିଏ କାହାକୁ ଚାର୍ଜ ଦେଉଛନ୍ତି, ସେମାନେ କେତେ ଦୁଇଟା ତିନିଟା ଚାର୍ଜ ରହୁଛନ୍, କେବେ ଆସନ୍ କେବେ। ଆଜି ତକ୍ ତ ଆମେ ଦେଖବାର୍ ନି କିଏ ଡାକ୍ତର କିଏ କମ୍ପାଉଣ୍ଡର ବୋଲିକିରି। ସେ ପିଅନ ଜଣେ ଅଛି, ସେ ଆଉ କାଣା ଜାଣବା ଆଜ୍ଞା, ପିଅନ କାଣା ଜାଣବା?
ଡାକ୍ତରଖାନା ତ ଅଛି, ହେଲେ ନାହାନ୍ତି ଡାକ୍ତର। କେବଳ ପିଅନ ଭରସାରେ ଡାକ୍ତରଖାନା। ଥଣ୍ଡା, ଜ୍ୱର, କାଶ ଏଭଳି ପରିସ୍ଥିତିରେ ପିଅନ ଔଷଧ ଦେଉଥିବା ବେଳେ ଡାକ୍ତରଙ୍କର ଦେଖା ନାହିଁ। କେବେ ଡାକ୍ତର ଆସିବେ ଲୋକେ କରିଛନ୍ତି ଅପେକ୍ଷା। ଏବଂ ଆଦର୍ଶ ଗାଁରେ ଯଦି ଏଭଳି ସ୍ଥିତି, ଅନ୍ୟ ଗାଁମାନଙ୍କରେ କିଭଳି ଥିବ? ନୂଆପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ 7।